ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 20 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ବିରାଜିତ ରାମଲାଲାଙ୍କ ପ୍ରଥମ ଛବି। ରାମ ମନ୍ଦିର ଗର୍ଭଗୃହରେ ବିରାଜିତ ରାମଲାଲାଙ୍କ ଅଚଳ ମୂର୍ତ୍ତିର ପ୍ରଥମ ଛବି ଆସିଛି। ଏହି ଛବିରେ ଶ୍ୟାମ ରଙ୍ଗର ପ୍ରସ୍ତରର ନିର୍ମିତ ରାମଲାଲାଙ୍କ ଆଖିରେ ପଟି ବନ୍ଧା ହୋଇଥିବାର ଦେଖାଯାଇଛି, ଯାହା ପ୍ରାଣ ପ୍ରତିଷ୍ଠା ପରେ ଖୋଲିବ। 51 ଇଞ୍ଚ ଉଚ୍ଚତାର ଅଚଳ ପ୍ରତିମାକୁ ରାମ ମନ୍ଦିର ଗର୍ଭଗୃହରେ ସ୍ୱର୍ଣ୍ଣଜଡ଼ିତ ସିଂହାସନରେ ଗୁରୁବାର ସ୍ଥାପିତ କରାଯାଇଛି। ମନ୍ଦିରରେ ଏବେ ପରବର୍ତ୍ତୀ ପୂଜାର୍ଚ୍ଚନା ଜାରି ରହିଛି। ତେବେ ମନ୍ଦିରର କବାଟ ଏବେ 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ରାମଲାଲାଙ୍କ ଏହି ଦିବ୍ୟ ମୂର୍ତ୍ତିକୁ କଣ୍ଟ୍ରାକ୍ଟର କାରିଗର ଅରଣ ଯୋଗୀରାଜ ନିର୍ମାଣ କରିଛନ୍ତି। ରାମଲାଲାଙ୍କ ଏହି ମୂର୍ତ୍ତି ବାସ୍ତବିକ ମନମୋହକ। ଜାନୁଆରୀ 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହସ୍ତରେ ବୈଦିକ ବିଦ୍ୱାନମାନେ ପ୍ରାଣ ପ୍ରତିଷ୍ଠା କରିବେ। ନମ୍ବର 2, ଚୀନ ଉତ୍ତର କୋରିଆର ମୁକାବିଲା କରିବାକୁ ଜାପାନ ପ୍ରସ୍ତୁତ। ଆମେରିକାରୁ 400 ଟମାହାକ୍ କ୍ଷେପଣାସ୍ତ୍ର କିଣିବ ଜାପାନ। ଜାପାନ ଗୁରୁବାର ଦିନ 400 ଲ୍ୟାଣ୍ଡ ବେସ୍ ଟମାହାକ୍ କ୍ରୁଜ୍ କ୍ଷେପଣାସ୍ତ୍ର କିଣିବା ପାଇଁ ଆମେରିକା ସହିତ ଏକ ଚୁକ୍ତି କରିଛି। ଚୀନ ଏବଂ ଉତ୍ତର କୋରିଆକୁ ଧ୍ୟାନରେ ରଖି ଏହାର ପ୍ରତିରକ୍ଷାକୁ ସୁଦୃଢ଼ କରିବା ଦିଗରେ ସେ ଏକ ବଡ଼ ପଦକ୍ଷେପ ନେଇଛି ବୋଲି ବିଶ୍ୱାସ କରାଯାଉଛି। ଆମେରିକାର ବୈଦେଶିକ ସାମରିକ ବିକ୍ରୟ କାର୍ଯ୍ୟକ୍ରମ ମାଧ୍ୟମରେ ହୋଇଥିବା ଚୁକ୍ତି ଅନୁଯାୟୀ ଜାପାନ 400 ଟମାହାକ କ୍ଷେପଣାସ୍ତ୍ର ଏବଂ ଆନୁଷଙ୍ଗିକ ଉପକରଣ କିଣିବା ପାଇଁ ପ୍ରାୟ 1.7 ବିଲିୟନ ଡଲାର ଦେବ। ଜାପାନ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ ଜାପାନ ଆସନ୍ତା ବର୍ଷ ଏପ୍ରିଲ 2025ରୁ ଆର୍ଥିକ ବର୍ଷରୁ 3 ବର୍ଷ ମଧ୍ୟରେ ଏହି ଦେୟ ପ୍ରଦାନ କରିବ। ନମ୍ବର 3, ଆଗାମୀ 3 ଦିନ ରାଜ୍ୟରେ ଘନ କୁହୁଡ଼ି। କୁହୁଡ଼ି ପାଇଁ ପ୍ରଭାବିତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। କୁହୁଡ଼ି ପାଇଁ ସତର୍କ କରାଇଲେ ରାଜ୍ୟ ସରକାର। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏଣିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କତା ଜାରି କରିଛନ୍ତି ଏସ୍ଆର୍ସି। ଆଗାମୀ 3 ଦିନ ପାଇଁ ଏହି ସତର୍କତା ଜାରି କରାଯାଇଛି। 20 ତାରିଖରେ 11ଟି ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ରହିଛି। 21 ତାରିଖରେ 19ଟି ଜିଲ୍ଲାର ଘନ କୁହୁଡ଼ି ସମ୍ଭାବନା ରହିଛି। ସେହିପରି 22 ତାରିଖରେ 15ଟି ଜିଲ୍ଲାର ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଦୁର୍ଘଟଣା ଏଡ଼ାଇବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ନମ୍ବର 4, ସାଂସଦ ପଦ ଯିବା ପରେ ସରକାରୀ ବଙ୍ଗଳାକୁ ଖାଲି କଲେ ଟିଏମ୍ସି ନେତ୍ରୀ ମହୁଆ ମୋଇତ୍ର। ତୃଣମୂଳ କଂଗ୍ରେସ ନେତା ମହୁଆ ମୋଇତ୍ରଙ୍କ ସାଂସଦ ପଦ ପରେ ସରକାରୀ ବଙ୍ଗଳାକୁ ମଧ୍ୟ ଛଡ଼ାଇ ନିଆଯାଇଛି। ଶୁକ୍ରବାର ସକାଳେ ଇଷ୍ଟେଟ୍ ନିର୍ଦ୍ଦେଶାଳୟର ଏକ ସ୍କ୍ୱାଡ୍ 9B telegraph ଲେନରେ ପହଞ୍ଚି ତାଙ୍କ ସରକାରୀ ବଙ୍ଗଳାକୁ ଖାଲି କରିବାକୁ ଆସିଥିଲେ। ପୂର୍ବତନ ଟିଏମ୍ସି ସାଂସଦ ସରକାରୀ ବଙ୍ଗଳା ଖାଲି କରିଛନ୍ତି ବୋଲି ମହୁଆ ମୋଇତ୍ର ଓକିଲ ସଂସଦ ସଦାନ ଫରାସତ ସାମ୍ବାଦିକମାନଙ୍କୁ କହିଛନ୍ତି। ଟେଲିଗ୍ରାଫ ଲେନ୍ ଉପରେ ଥିବା ମହୁଆ ମୋଇତ୍ରଙ୍କ ବଙ୍ଗଳା 9B କର୍ତ୍ତୃପକ୍ଷ ପହଞ୍ଚିବା ପୂର୍ବରୁ ସକାଳ 10ଟାରେ ଖାଲି ପଡ଼ିଥିଲା ବୋଲି ସୂଚନା ମିଳିଛି। କୌଣସି ଉଚ୍ଛେଦ ରୂପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଘରର ସମ୍ପତ୍ତି ଷ୍ଟେଟ୍ ନିର୍ଦ୍ଦେଶାଳୟର ଅଧିକାରୀମାନଙ୍କୁ ହସ୍ତାନ୍ତର କରାଯାଇଛି। ନମ୍ବର 5, ଫେବୃଆରୀ 5ରୁ ବିଧାନସଭା ଅଧିବେଶନ, ଉପସ୍ଥାପନ ହେବ କାମଚଳା ବଜେଟ୍। ଆସନ୍ତା ମାସରୁ ବିଧାନସଭା ଅଧିବେଶନ। ଫେବୃଆରୀ 5ରୁ ଆରମ୍ଭ ହୋଇ 13 ଯାଏଁ ଚାଲିବ ବିଧାନସଭା ଅଧିବେଶନ। ଏହି ଅଧିବେଶନରେ କାମଚଳା ବଜେଟ୍ ଆଗତ ହେବ। ଖବର ଅନୁଯାୟୀ ଷୋଡ଼ଶ ବିଧାନସଭାର ଏହା ଶେଷ ଅଧିବେଶନ। ଆସନ୍ତା ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି। ତେବେ 5 ତାରିଖରେ ପ୍ରଥମେ ଅଭିଭାଷଣ ରଖିବେ ରାଜ୍ୟପାଳ। ଏହାପରେ 8 ତାରିଖ ଦିନ କାମଚଳା ବଜେଟ୍ ଉପସ୍ଥାପନ ହେବ। ତେବେ ଏହି ଅଧିବେଶନଟି ଉଭୟ ଶାସକ ଏବଂ ବିରୋଧୀ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଗକୁ ନିର୍ବାଚନ ଥିବାରୁ ଉଭୟ ଉଭୟଙ୍କୁ ବିଧାନସଭାରେ ଘେରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଶେଷରେ ଅଧିବେଶନ ଶେଷ ଦିନ ପର୍ଯ୍ୟନ୍ତ ଶେଷ ଦିନ ସମସ୍ତ ବିଧାୟକଙ୍କର ଫଟୋ ସେସନ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଓ ଲାଲୁ ଯାଦବଙ୍କୁ ଇଡି ସମନ। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଓ ଲାଲୁ ଯାଦବଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶୁକ୍ରବାର ଲ୍ୟାଣ୍ଡ ଫର୍ ଜବ୍ ମାମଲାରେ ନୂଆ ସମନ ଜାରି କରିଛନ୍ତି। ଇଡି ଅଧିକାରୀମାନେ ପାଟନାସ୍ଥିତ ରାବଡ଼ି ନିବାସକୁ ଯାଇ ଏହି ସମନ ଦେଇଛନ୍ତି। ମିଳୁଥିବା ସୂଚନା ଅନୁସାରେ ଚାକିରି ବଦଳରେ କଥିତ ଜମି ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ପଚରାଉଚରା ନିମନ୍ତେ ଲାଲୁ ପରିବାରଙ୍କୁ ଏହି ସମନ ପଠାଇଛି। କୁହାଯାଉଛି, ଇଡି ଲାଲୁ ଯାଦବ ଓ ତେଜସ୍ୱୀ ଯାଦବଙ୍କୁ ଜାନୁଆରୀ 29 ଓ 30 ତାରିଖରେ ପଚରାଉଚରା ପାଇଁ ଅଲଗା ଅଲଗା ଡକାଇଛି। ନମ୍ବର 7, ଲୋହିତ ସାଗରକୁ ନେଇ ଚିନ୍ତା ପ୍ରକଟ କଲା ଭାରତ। ମାଳଦ୍ୱୀପରୁ ସେନା ପ୍ରତ୍ୟାହାର ପ୍ରସଙ୍ଗରେ ରଖିଲା ଜବାବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ମାଳଦ୍ୱୀପ ମନ୍ତ୍ରୀଙ୍କ ଆପତ୍ତିଜନକ ମନ୍ତବ୍ୟ ଉପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତା ବୃଦ୍ଧି ପାଇଛି। ଏହି ଉତ୍ତେଜନା ମଧ୍ୟରେ ମାଳଦ୍ୱୀପ ରାଷ୍ଟ୍ରପତି ମୁଇଜୁ ମାର୍ଚ୍ଚ 15 ପୂର୍ବରୁ ଭାରତକୁ ନିଜର ସୈନ୍ୟ ପ୍ରତ୍ୟାହାର କରିବାକୁ କହିଥିଲେ। ଏହି ପ୍ରସଙ୍ଗ ଉପରେ ଜବାବ ରଖିଛନ୍ତି ଭାରତ ସରକାର। ଏହି ପ୍ରସଙ୍ଗରେ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଜାନୁଆରୀ 14ରେ ଆମର ବୈଠକ ଅନୁଷ୍ଠିତ ହୋଇଥିଲା।
ଏହି ପରିପ୍ରେକ୍ଷୀରେ ଆମେ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛୁ। ସମାଧାନ ଖୋଜିବା ଦିଗରେ ଉଭୟ ପକ୍ଷ କାର୍ଯ୍ୟ କରୁଛନ୍ତି। ନମ୍ବର 8, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ, ଓସେପା କାର୍ଯ୍ୟାଳୟ ଆଗରେ ଶହ ଶହ ଚାକିରି ଆଶାୟୀଙ୍କ ଧାରଣା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗରେ ଆଜି ବି ଧାରଣାରେ ଚାକିରି ଆଶାୟୀ। ଶହ ଶହ ଚାକିରି ଆଶାୟୀ ଓସେପା କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। କେଉଁ ଆଧାରରେ କନିଷ୍ଠ ଶିକ୍ଷକଙ୍କ ପାଇଁ ହୋଇଥିବା ପରୀକ୍ଷା ଫଳ ପ୍ରକାଶ ପାଇଛି, ତାହା ଜାଣିବା ପାଇଁ ଓସେପା ଅଫିସ ସାମ୍ନାରେ ଭିଡ଼ ଜମିଛି। କାହାର କେତେ ମାର୍କ ରହିଛି ଜାଣିବା ପାଇଁ ଆରଟିଆଇରେ ଆବେଦନ କରିବାକୁ ଚାହୁଁଛନ୍ତି ପରୀକ୍ଷାର୍ଥୀ। ସେପଟେ ଏହା ଉପରେ ପ୍ରତିକ୍ରିୟା ରଖିଛି ଓସେପା କର୍ତ୍ତୃପକ୍ଷ। କହିଛନ୍ତି, ଯୋଗ୍ୟ ବ୍ୟକ୍ତିଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇଥାଏ। ଆବେଦନକାରୀ ଦାଖଲ କରିଥିବା ସୂଚନା ଆଧାରରେ ଆପେ ଆପେ ଆଡ଼ମିଟ୍ କାର୍ଡ଼ ତିଆରି ହୋଇଥାଏ। ନମ୍ବର 9, ପାକିସ୍ତାନ ପୂର୍ବତନ ରାଷ୍ଟ୍ରଦୂତ ଅଜିତ ଅହମ୍ମଦ ଖାନଙ୍କ ବଡ଼ ଦାବି। ପାକିସ୍ତାନକୁ ଗୁପ୍ତ ଯାତ୍ରା କରିଥିଲେ ଭାରତର ବିଶିଷ୍ଟ ଶିଳ୍ପପତି ରତନ ଟାଟା। ପାକିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ ଅଜିଜ ମହମ୍ମଦ ଖାନଙ୍କ ଦାବିକୁ ନେଇ ଚର୍ଚ୍ଚାରେ ଜୋର ଧରିଛି। 2003ରୁ 2006 ମସିହା ପର୍ଯ୍ୟନ୍ତ ଦିଲ୍ଲୀର ପାକିସ୍ତାନ ରାଷ୍ଟ୍ରଦୂତ ଭାବେ ଅଜିଜ ମହମ୍ମଦ କାର୍ଯ୍ୟରତ ଥିଲେ। ସେ ଦାବି କରିଛନ୍ତି, ଭାରତର ବିଶିଷ୍ଟ ଶିଳ୍ପପତି ରତନ ଟାଟା ପାକିସ୍ତାନକୁ ଗୁପ୍ତ ଯାତ୍ରା କରିଥିଲେ। ପାକିସ୍ତାନରେ ବଡ଼ ନିବେଶ କରିବାକୁ ଚାହୁଁଥିଲେ। ସେଥିପାଇଁ 5 ଜଣ ଅଧିକାରୀଙ୍କ ସହ ପାକିସ୍ତାନ ଯାତ୍ରା କରିଥିବା ଅଜିଜ ମହମ୍ମଦ ଦାବି କରିଛନ୍ତି। ଫିନଲାଣ୍ଡ ଓ ସ୍ୱିଡେନରେ ଥିବା ପାକିସ୍ତାନ ରାଷ୍ଟ୍ରଦୂତ ତାରିକ ଜମିରଙ୍କ ସହ ଏକ ସାକ୍ଷାତକାରରେ ଅଜିତ ମହମ୍ମଦ ଭାରତର ବିଶିଷ୍ଟ ଶିଳ୍ପପତିଙ୍କୁ ନେଇ ଏହି ଟିପ୍ପଣୀ ଦେଇଛନ୍ତି। ଟାଟାଙ୍କ ଗସ୍ତ ସମ୍ବନ୍ଧରେ ଉଭୟ ପାକିସ୍ତାନ ଓ ଭାରତ ମିଡିଆରେ କୌଣସି ଖବର ପ୍ରସାରଣ କରାଯାଇନଥିଲା। ତେବେ ଟାଟା ନିବେଶ ନ କରିବା ପଛରେ ପାକିସ୍ତାନକୁ ଦାୟୀ କରିଛନ୍ତି ଅଜିତ। ନମ୍ବର 10, HDFC bank 2 ଦିନରେ ହରାଇଲା ବର୍ଷକର ରାଜସ୍ୱ, ନିବେଶକଙ୍କୁ 1.44 ଲକ୍ଷ କୋଟି ଟଙ୍କା କ୍ଷତି। ଗତ 2 ଦିନରେ HDFC ବ୍ୟାଙ୍କର ସେୟାର 11%ରୁ ଅଧିକ ହ୍ରାସ ଯୋଗୁଁ ନିବେଶକଙ୍କୁ ପ୍ରାୟ 1.44 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, HDFC ବ୍ୟାଙ୍କର ମାର୍କେଟ ଭ୍ୟାଲୁଏସନର ଗତ 2 ଦିନରେ ହ୍ରାସ ତାର ଗୋଟିଏ ବର୍ଷର ଆୟଠାରୁ ମଧ୍ୟ ଅଧିକ ଅଟେ। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ HDFC ବ୍ୟାଙ୍କର ଷ୍ଟାଣ୍ଡଲୋନ୍ ଟ୍ରେଲିଂ 12 ମାସର ରାଜସ୍ୱ 1.43 ଲକ୍ଷ କୋଟି ଟଙ୍କା ହୋଇଥିଲା। HDFC ବ୍ୟାଙ୍କର ସେୟାର ମୂଲ୍ୟ ବୁଧବାର 8.4% ହ୍ରାସ ପରେ ଗୁରୁବାର ପ୍ରାୟ 3.3% କମିଥିଲା। ଷ୍ଟକ୍ ମୂଲ୍ୟ 2020 ମାର୍ଚ୍ଚ ପରେ 2 ଦିନରେ ସବୁଠୁ ଅଧିକ କମିଛି। ନମ୍ବର 11, ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ସଂଗ୍ରହ କରିବ କେନ୍ଦ୍ର, ଉପକୃତ ହେବେ ଲକ୍ଷାଧିକ ଚାଷୀ। ଓଡ଼ିଶାରୁ ଅଧିକ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିବ କେନ୍ଦ୍ର। କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ସାଧାରଣ ବଣ୍ଟନ ମନ୍ତ୍ରାଳୟ ଏନେଇ ମଞ୍ଜୁରୀ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିରେ ପ୍ରତିଉତ୍ତରରେ ଏହା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ। ଅନୁରୋଧ ରକ୍ଷା କରି ତ୍ୱରିତ ପଦକ୍ଷେପ ନେଇଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହି ପଦକ୍ଷେପ ଦ୍ୱାରା ଓଡ଼ିଶାର ଲକ୍ଷାଧିକ ଚାଷୀ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଗତ 16 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭାଗୀୟ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ଚିଠି ଲେଖି ଏନେଇ ଅବଗତ କରାଇଥିଲେ। ଚଳିତ ଥର ଓଡ଼ିଶାରେ ଭଲ ଅମଳ ହୋଇଥିବାରୁ ରାଜ୍ୟରୁ ମୋଟ 79 ମେଟ୍ରିକ୍ ଟନ୍ ଖରିଫ ଚାଉଳ ସଂଗ୍ରହ କରାଯିବା ନେଇ ଆକଳନ କରାଯାଇଛି। ନମ୍ବର 12, ଅଧୁରା ରହିଲା ଆମେରିକା ଓ ନାସାଙ୍କ ସ୍ୱପ୍ନ। 50 ବର୍ଷ ପରେ ଚନ୍ଦ୍ରକୁ ପଠାଇଥିବା ପେରିଗ୍ରିନ୍ ଲ୍ୟାଣ୍ଡର ସହ ଯୋଗାଯୋଗ ବିଚ୍ଛିନ୍ନ। ଆମେରିକାର ବିଫଳ ହୋଇଥିବା ମୁନ୍ ମିଶନ ପୃଥିବୀରେ କ୍ରାସ୍ କରିଯାଇଛି। ପାଖାପାଖି 50 ବର୍ଷ ପରେ ଆମେରିକା ଜାନୁଆରୀ 8 ତାରିଖ ଦିନ ଚନ୍ଦ୍ରରେ ଅବତରଣ କରିବା ପାଇଁ ଐତିହାସିକ ଉଡ଼ାଣ କରିଥିଲା। ୟୁନାଇଟେଡ୍ ଲଞ୍ଚ ଆଲାଏନ୍ସ ନାମକ ଏକ ପ୍ରାଇଭେଟ୍ ମ୍ୟାନୁଫ୍ୟାକ୍ଚରଙ୍କ ସେଣ୍ଟର ରକେଟ୍ ସହାୟତାରେ ନାସାଙ୍କ ପେରିଗ୍ରିନ୍ 1 ଲୁନାର ଲ୍ୟାଣ୍ଡରକୁ ଅର୍ବିଟ୍ରେ ପହଞ୍ଚାଯାଇଥିଲା। ତେବେ ଲଞ୍ଚିଂର ମାତ୍ର କିଛି ଘଣ୍ଟା ପରେ ମିଶନର ତ୍ରୁଟି ଦେଖାଦେଇଥିଲା। ମିଶନ ସମ୍ପର୍କରେ ଅପଡେଟ୍ ଦେଉଥିବା ଆଷ୍ଟ୍ରୋବାଟିକ୍ ପେରିଗ୍ରିନ୍ ଲ୍ୟାଣ୍ଡର ସହ ସମ୍ପର୍କ ବିଚ୍ଛିନ୍ନ ହୋଇଥିବା କହିଛନ୍ତି। ଏହାର ଅର୍ଥ ଲ୍ୟାଣ୍ଡର ବିଳମ୍ବିତ ରାତ୍ରିରେ ନିୟନ୍ତ୍ରିତ ଉପାୟରେ ଦକ୍ଷିଣ ପ୍ରଶାନ୍ତ ମହାସାଗର ଉପରେ ପୃଥିବୀକୁ ପୁନଃ ପ୍ରବେଶ କରାଯାଇଛି। ନମ୍ବର 13, ଭାରତର ପ୍ୟାରିସ୍ ଅଲିମ୍ପିକ୍ସ ସ୍ୱପ୍ନ ଚୁରମାର। ଗୋଟିଏ ଗୋଲ୍ ପାଇଁ ସେମିରେ ହାରିଗଲା ଭାରତୀୟ ମହିଳା ହକି ଟିମ୍। କ୍ରୀଡ଼ା ଜଗତରୁ ଆସିଛି ଏକ ନୈରାଶ୍ୟଜନକ ଖବର। ଝାଡ଼ଖଣ୍ଡର ରାଞ୍ଚିଠାରେ ଚାଲିଥିବା FIH hockey ଯୋଗ୍ୟତା ପର୍ଯ୍ୟାୟ ସେମିଫାଇନାଲ ମ୍ୟାଚ୍ର ଭାରତକୁ ଲାଗିଛି ଏକ ବଡ଼ ଝଟକା। ଭାରତୀୟ ମହିଳା ହକି ଟିମ୍ ସେମି ମୁକାବିଲାରେ ପ୍ରତିପକ୍ଷ ଜାପାନଠାରୁ 0-1ରେ ପରାସ୍ତ ହୋଇଛି। ଏହି ପରାଜୟ ଫଳରେ ଭାରତ ଚଳିତ ବର୍ଷ ହେବାକୁ ଥିବା ପ୍ୟାରିସ୍ ଅଲିମ୍ପିକ୍ସ କ୍ୱାଲିଫାୟରରୁ ବଞ୍ଚିତ ହୋଇଛି। ଆସନ୍ତା ଜୁଲାଇ 26ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ପ୍ୟାରିସ୍ ଅଲିମ୍ପିକ୍ସ ଅନୁଷ୍ଠିତ ହେବ। ତେବେ ଏହି ମେଗା ଇଭେଣ୍ଟରେ ଅଂଶଗ୍ରହଣ କରିବା ନେଇ ଭାରତୀୟ ମହିଳା ହକି ଟିମ୍ ବିଫଳ ହୋଇଛି। ନମ୍ବର 14, ମଣିପୁରରେ ପୁଣି ହିଂସା, 5 ଜଣଙ୍କ ମୃତ୍ୟୁ, ମିଆଁମାର ଉଗ୍ରବାଦୀ ଲିଙ୍କ ଥିବା ଆଶଙ୍କା।
ମଣିପୁର ହିଂସାରେ ରହୁନି ବ୍ରେକ୍। ଦିନକୁ ଦିନ ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। ଗୁରୁବାର ରାଜ୍ୟର ଅନେକ ଜିଲ୍ଲାରେ ହିଂସା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ ସୀମା ସୁରକ୍ଷା ବଳରେ 3 ଜଣ ଯବାନ ଆହତ ହୋଇଛନ୍ତି। ପୋଲିସ ସୂଚନା ଅନୁସାରେ ବିଷ୍ଣୁପୁର ଜିଲ୍ଲାରେ ନିଙ୍ଗଥୋଗଖୋ ଖୁନାରେ ଉଗ୍ରବାଦୀ 4 ଲୋକଙ୍କ ହତ୍ୟା କରିଥିଲେ। ଏମାନେ ସମସ୍ତେ ମୈତେଇ ସମ୍ପ୍ରଦାୟର ଥିଲେ। ବିଷ୍ଣୁପୁର ଏସ୍ପି ମେଘଚନ୍ଦ୍ର ସିଂ କହିଛନ୍ତି ଯେ ସମସ୍ତ ମୃତଦେହ ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଗୁରୁବାର ଇମ୍ଫାଲରେ ପଶ୍ଚିମ ଜିଲ୍ଲାରେ କାଙ୍ଗଜୁଠାରେ ଉଗ୍ରବାଦୀଙ୍କ ଗୁଳି ବିନିମୟରେ 23 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଛି। ନମ୍ବର 15, କେନ୍ଦ୍ର ସରକାରଙ୍କ କଟକଣା ପରେ କୋଚିଂ ସେଣ୍ଟର ଉପରେ ଚଡ଼କ। କୋଚିଂ ସେଣ୍ଟରରେ ମାଲିକ କହିଲେ, ବୟସ ନୁହେଁ, ନବମ ଶ୍ରେଣୀ ପରେ ପିଲାଙ୍କୁ ମିଳୁ କୋଚିଂ ପାଇଁ ଅନୁମତି। କୋଚିଂ ସେଣ୍ଟର ଉପରେ କେନ୍ଦ୍ର ସରକାରଙ୍କ ଛାଟ ପଡ଼ିବା ପରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। କୋଚିଂ ସେଣ୍ଟର ମାଲିକଙ୍କ କହିବା କଥା, ବୟସକୁ ଗୁରୁତ୍ୱ ନ ଦେଇ ନବମ ଶ୍ରେଣୀ ପରେ ଛାତ୍ରଛାତ୍ରୀଙ୍କୁ କୋଚିଂ ପାଇଁ ଅନୁମତି ମିଳୁ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନକୁ ସ୍ୱାଗତ କରିଥିଲେ ବି କେବଳ ସ୍କୁଲରେ ପାଠ ପଢ଼ି ଜେଇଇ ଓ ନିଟ୍ ଭଳି ପରୀକ୍ଷାରେ କୃତକାର୍ଯ୍ୟ ହେବା ସହଜ ନୁହେଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର କଟକଣା ଲଗାଇବା ପାଇଁ କୋଚିଂ ସେଣ୍ଟର ଉପରେ ଚଡ଼କ ପଡ଼ିଛି। କାରଣ 16 ବର୍ଷର କମ୍ ବୟସର ପିଲା କୋଚିଂ ସେଣ୍ଟର ଯାଇପାରିବେନି। ମ୍ୟାଟ୍ରିକ୍ ପରେ ହିଁ କୋଚିଂ ସେଣ୍ଟର ଯାଇପାରିବେ ଛାତ୍ରଛାତ୍ରୀ। ଏପରି କଡ଼ା ଗାଇଡ଼ଲାଇନ୍ ଆଣିଛି କେନ୍ଦ୍ର। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।